ଦିଲ୍ଲୀ ପୋଲିସ ଦ୍ୱାରା ଲଗାଯାଇଥିବା କଡ଼ା ସୁରକ୍ଷା ବଳୟ ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୋଲକାତାରୁ ଦିଲ୍ଲୀକୁ ସ୍ୱତନ୍ତ୍ର ବାହିନୀ ଡକାଇଛନ୍ତି। ବଙ୍ଗଳା ପୋଲିସର ଏକ ସ୍ୱତନ୍ତ୍ର ଦଳ ଜଣେ ଡିଏସ୍ପି ର୍ୟାଙ୍କ ଅଧିକାରୀ ଏବଂ 22 ଜଣିଆ ଆର୍ଏଏଫ୍ ଦଳ ସହିତ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରୁଛନ୍ତି। ଏବେ ପ୍ରଶ୍ନ ଉଠୁଛି, ମମତା ବାନାର୍ଜୀ ଏତେ ଭୟଭୀତ କାହିଁକି? ତାଙ୍କୁ ହଠାତ୍ ବଙ୍ଗଭବନରେ ସୁରକ୍ଷାକୁ ବୁଲେଟ୍ ପ୍ରୁଫ୍ କରିବାକୁ ପଡୁଛି। ସୂତ୍ର ଅନୁସାରେ ସମସ୍ତ ଟିଏମ୍ସି ଏମ୍ପିଙ୍କୁ ଆସନ୍ତାକାଲି ଅପରାହ୍ନ 4ଟାରେ 181 ଦକ୍ଷିଣ ଆଭେନ୍ୟୁରେ ମମତା ବାନାର୍ଜୀଙ୍କ ଦ୍ୱାରା ଆୟୋଜିତ ଏକ ହାଇଟି ପାର୍ଟିକୁ ନିମନ୍ତ୍ରଣ କରାଯାଇଛି। ଏହା ପୂର୍ବରୁ ମମତା ବାନାର୍ଜୀ ଅପରାହ୍ନ 3ଟାରେ ବଙ୍ଗଭବନରେ ଏସ୍ଆଇଆର୍ ପୀଡ଼ିତଙ୍କ ସହିତ ଏକ ସାମ୍ବାଦିକ ସମ୍ମିଳନୀ କରିବେ। ମମତା ବାନାର୍ଜୀ ଏବଂ ନିର୍ବାଚନ କମିଶନଙ୍କ ମଧ୍ୟରେ ଉତ୍ତେଜନା ରାଜଧାନୀ ଦିଲ୍ଲୀରେ ପହଞ୍ଚିଛି। ସୋମବାର ମମତା ଏସ୍ଆଇଆର୍ ପ୍ରସଙ୍ଗରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ସହିତ ଏକ ବୈଠକ ମଝିରୁ ଛାଡ଼ି ପଳାଇଥିଲେ। ମମତା କମିଶନରଙ୍କ ଅଧିକାରୀମାନଙ୍କୁ ଅହଙ୍କାରୀ ଏବଂ ତାଙ୍କ ପ୍ରତିନିଧି ମଣ୍ଡଳକୁ ଅପମାନିତ କରୁଥିବା ଅଭିଯୋଗ କରିଥିଲେ। ଦିଲ୍ଲୀରେ ବଙ୍ଗଭବନ ଏବଂ ଅନ୍ୟାନ୍ୟ ପଶ୍ଚିମବଙ୍ଗ ସରକାରୀ ଅତିଥି ଗୃହଗୁଡ଼ିକର ସୁରକ୍ଷା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ମିଶନ ପାଇଁ 20ରୁ 25 ଜଣିଆ ଏକ ସ୍ୱତନ୍ତ୍ର ଦଳ ଆଜି ବିଳମ୍ବିତ ରାତିରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବ। ମମତା ବାନାର୍ଜୀ ନିର୍ବାଚନ କମିଶନ ବୈଠକ ବର୍ଜନ କରିବା ଏବଂ କମିଶନକୁ ବିଜେପି ଏଜେଣ୍ଟ ବୋଲି କହିବା ପରେ ରାଜନୈତିକ ପରିବେଶ ବହୁତ ଉଷ୍ମ ହୋଇଯାଇଛି। ସୂତ୍ର ଅନୁସାରେ ମମତା ସମ୍ଭାବ୍ୟ ପ୍ରତିବାଦ କିମ୍ବା କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଦିଲ୍ଲୀରେ ତାଙ୍କ ସୁରକ୍ଷାକୁ ବିପଦରେ ପକାଇବାକୁ ଚାହାନ୍ତି ନାହିଁ। ଏହି କାରଣରୁ ସେ ଦିଲ୍ଲୀ ପୋଲିସ ଉପରେ ନିର୍ଭର କରିବା ପରିବର୍ତ୍ତେ ବଙ୍ଗଳାରୁ ତାଙ୍କର ବିଶ୍ୱସ୍ତ ବାହିନୀ ମୁତୟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।